ଖଇରା ପୋଲିସର ଅପାରଗତା, ପ୍ରମାଣ ସହିତ ଏଫଆଇଆର୍ ପରେ ବି ନିରବଦ୍ରଷ୍ଟା। ସ୍ପଷ୍ଟ ପ୍ରମାଣିତ ହେଉଛି ଚୋରଙ୍କ ସହିତ ମଧୁଚନ୍ଦ୍ରିକା। ଓଡ଼ିଆରେ ସୁନ୍ଦର ପ୍ରବାଦଟି ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏହି ଠଗ ଠମାଳଟି ଏବେ ଖଇରାରେ ବେଶ ମୁଖ ଗୁଞ୍ଜରିତ ହେବାରେ ଲାଗିଛି। ହେବନି କେମିତି? ଖଇରା ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିଲେ ଆପଣ ବି ବୁଝିପାରିବେ। ଆସନ୍ତୁ ଜାଣିବା ଲୋକୋକ୍ତିର ଯଥାର୍ଥତା କେତେ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅଧୀନ କଇନ୍ଥଗଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଇନ୍ଥଗଡ଼ିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ବଳଭଦ୍ର ଜୀଉ ଟ୍ରଷ୍ଟ ପୋଖରୀ ନିଲାମ ପଞ୍ଚାନନ ମୁଖୀଙ୍କୁ 3 ବର୍ଷ ପାଇଁ ଲିଜ୍ ଦେଇଥିଲେ। ପଞ୍ଚାନନ ବର୍ଷକୁ 1000 ଟଙ୍କା ପୈଠ କରିଥିଲେ। ମାତ୍ର କିଛି ଲୋକ ଗାଁରୁ ବାହାରି ଜବରଦସ୍ତ ମାଛ ଚୋରି କରି ନେଇଛନ୍ତି। ପ୍ରମାଣ ପାଇ ଖଇରା ଥାନାରେ ଏଫଆଇଆର୍ କଲେ ନିଲାମଧାରୀ, ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ନ୍ୟାୟ ପାଉନାହାନ୍ତି ଗରିବ ଲିଜ୍ଧାରୀ।
ବଢ଼ିଆ ପୋଖରୀ ମୁଁ ନିଲାମ ନେଇଥିଲି। ଠାକୁର ଟ୍ରଷ୍ଟି ଜଗନ୍ନାଥ ବଳଭଦ୍ର ଜୀଉ ଆଉ ତାଙ୍କ କତିରୁ ନିଲାମ ନେଇଥିଲି। ସିଏ ମୋତେ ଟଙ୍କା ନେଇକିରି ନିଲାମ ଦେଇଥିଲେ। ମୋ ନିଲାମ ନ ପୁରିବା ପୁରି ନାହିଁ, ପୋଖରୀରୁ ମାଛ ହେଙ୍ଗାମି କରିକି 4ଟି ଛୁଆ ଆଉ ତାଙ୍କର ଲୋକ ବାକ ଡାକିକିରି ସେ ପୋଖରୀ ଗୋଳେଇକିରି ପୁରା ଟୋଟାଲି ମାଛଟାକୁ ନେଇଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।